ଯୁଦ୍ଧରେ ନୂଆ ମୋଡ଼। 15 ମାସ ଧରି ଯେଉଁ ଯୁଦ୍ଧ ଚାଲିଥିଲା, ସେଥିରେ ବିରାମ ଲାଗିପାରେ। ଗାଜାରେ ଅସ୍ତ୍ରବିରତି ପାଇଁ ରାଜିନାମା ସ୍ୱୀକାର କଲା ହମାସ। ପାଲେଷ୍ଟାଇନର ବିଦ୍ରୋହୀ ଗୋଷ୍ଠୀ ହମାସ ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟସ୍ଥତା କରିଛି କତାର। ଇସ୍ରାଏଲ ଉପ ବୈଦେଶିକ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। କିଛି ଘଣ୍ଟା ମଧ୍ୟରେ ଖୁସି ଖବର ମିଳିବ। ରାଜିନାମାକୁ ମିଳିପାରେ ଇସ୍ରାଏଲ କ୍ୟାବିନେଟର ଅନୁମୋଦନ। ଆଉ ଏହା ଯଦି କାର୍ଯ୍ୟକାରୀ ହେବ, ତାହେଲେ ହଜାରେ ପାଲେଷ୍ଟାଇନୀୟ ବନ୍ଦୀ ମୁକୁଳିବେ। ଇସ୍ରାଏଲି ପଣବନ୍ଦୀଙ୍କୁ ଛାଡ଼ିବା ଲାଗି ହମାସ ରାଜି ହୋଇଥିବା ଜଣାପଡୁଛି। ପ୍ରଥମ ପର୍ଯ୍ୟାୟରେ 33 ପଣବନ୍ଦୀ ମୁକ୍ତ ହେବେ। ଇସ୍ରାଏଲି ପଣବନ୍ଦୀଙ୍କ ମଧ୍ୟରେ ମହିଳା, ସୈନିକ, ବୃଦ୍ଧ ଏବଂ ଶିଶୁ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ଆଗରୁ ହୁଏତ ସମସ୍ତ ପ୍ରକ୍ରିୟା ସରିପାରେ। ରାଜିନାମା କାର୍ଯ୍ୟକାରୀ ହେଲେ ହଜାରେ ପାଲେଷ୍ଟାଇନୀୟ ବନ୍ଦୀ ମୁକୁଳିବାର ସୂଚନା ମିଳିଛି। 15 ମାସ ଧରି ଯେଉଁ ହମାସ କହିପାରିବା ଗୋଟେ ପ୍ରକାର ପାଲେଷ୍ଟାଇନୀୟଙ୍କୁ ବନ୍ଦୀ କରି ରଖିଛି, ସେମାନଙ୍କୁ ହୁଏତ ମୁକୁଳା ଯାଇପାରେ ବା ସେମାନେ ବାହାରିକି ଆସିପାରନ୍ତି। କାରଣ ହୁଏତ ଆମେ କହିପାରିବା ଏନେଇ ହମାସ ରାଜି ହୋଇଥିବା ସୂଚନା ମିଳୁଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ 33 ଜଣ ପଣବନ୍ଦୀଙ୍କୁ ମୁକ୍ତ କରାଯିବ ବୋଲି ଯାହା ସୂଚନା ମିଳିଛି। 15 ମାସ ଧରି ଯେଉଁ ଯୁଦ୍ଧ ଚାଲିଛି, ହୁଏତ ସେଥିରେ ବି ବିରାମ ଲାଗିପାରେ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ତାକୁ ନେଇ ଆଗକୁ କ'ଣ ପଦକ୍ଷେପ ନିଆଯିବ ଦୁଇ ତରଫରୁ, ଦୁଇ ଦେଶ ତରଫରୁ, ତା ବର୍ତ୍ତମାନ ସମୟରେ ଜଣାପଡ଼ିନି। କାରଣ ଗାଜାରେ ବର୍ତ୍ତମାନ ଯେହେତୁ ରାଜିନାମା ସ୍ୱୀକାର କରିଛି ହମାସ, ଯେଉଁଥିରେ କି କହିପାରିବା ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟସ୍ଥତା ମଧ୍ୟ କରାଯାଇଛି। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ। ପ୍ରଜ୍ଞା, ଯୋଉ କୁହାଯାଉଛି ହଜାର ଯୋଉ ପାଲେଷ୍ଟାଇନୀୟ ବନ୍ଦୀ ଅଛନ୍ତି ସେମାନେ ମୁକୁଳି ପାରନ୍ତି, 15 ମାସ ଧରି ଯୋଉ ଚାଲିଥିବା ଯୁଦ୍ଧରେ ବିରାମ ଲାଗିପାରେ, ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପୂର୍ବରୁ ଏସବୁ ହେଇପାରେ ବୋଲି ଗୋଟେ ପ୍ରକାର ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଜାନୁଆରୀ 20ରେ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ। ତା ପୂର୍ବରୁ ହୁଏତ ଇସ୍ରାଏଲ ଆଉ ହମାସ ଏ ଦୁଇ ଭିତରେ ଯୋଉ 15 ମାସ ହେଲାଣି ଯୁଦ୍ଧ ଚାଲିଥିଲା, ତା ଉପରେ ଗୋଟେ ବିରାମ ଲାଗିପାରେ। ଆଉ ଏଥିପାଇଁ କତାର ଏହାର ବର୍ତ୍ତମାନ ମଧ୍ୟସ୍ଥତା କରୁଛି ଏବଂ କୁହାଯାଉଛି ଯେ ପାଖାପାଖି କ୍ଲୋଜେଷ୍ଟ ପଏଣ୍ଟରେ ପହଞ୍ଚିଗଲାଣି, ଅର୍ଥାତ୍ ଯୋଉ ଯୁଦ୍ଧ ବିରତି ବା ଯୁଦ୍ଧ ବିରତିର ଯୋଉ ଡିଲ୍, ସିଏ ବର୍ତ୍ତମାନ ଶେଷ ପର୍ଯ୍ୟାୟକୁ ଆସିଗଲାଣି। ତେବେ କଥା ହଉଛି, ଯଦିଓ ଦୁଇ ଯୋଉ କହିପାରିବା ଯେ ହମାସ ଆଉ ଇସ୍ରାଏଲ ଭିତରେ ଯୋଉ ଆଲୋଚନା ଚାଲିଛି, ଯୋଉ ଡିଲ୍ ଚାଲିଛି, ତାହା ଇସ୍ରାଏଲ କ୍ୟାବିନେଟରେ ମଧ୍ୟ ଆପ୍ରୁଭ ହବା ଦରକାର। କାହିଁକିନା ଇଏ ବର୍ତ୍ତମାନ କେବଳ ମନ୍ତ୍ରୀ ସ୍ତରୀୟ କହିପାରିବା କିମ୍ବା ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, କିନ୍ତୁ କ୍ୟାବିନେଟରେ ସମ୍ପୂର୍ଣ୍ଣ ଭାବେ ଆପ୍ରୁଭ ହବ, ତାପରେ ଯାଇକି ଡିଲ୍ ଫାଇନାଲ ହବ। କାହିଁକି ନା ଆମେ ପୂର୍ବରୁ ଥରେ ମଧ୍ୟ ଦେଖିଥିଲେ ଯେ ଅନେକ ମାନେ ଇସ୍ରାଏଲର ମନ୍ତ୍ରୀ ଅଛନ୍ତି, କହିଥିଲେ ଯଦି ସିଜ୍ ଫାୟାର ହୁଏ, ଅର୍ଥାତ୍ ଯୁଦ୍ଧ ବିରତି ହୁଏ, ତେବେ ସେମାନେ ନିଜ ପଦରୁ ଇସ୍ତଫା ଦେବେ। କାହିଁକି ନା ହମାସକୁ ଶେଷ କରିବା ପାଇଁ ଇସ୍ରାଏଲ ଅନେକ ସାରା ବଳିଦାନ ଦେଇଛି, ଅନେକ ନିଜର ହଉଛି କହିପାରିବା ଯେ ସୈନ୍ୟବାହିନୀଙ୍କର ମୃତ୍ୟୁ ହେଇଛି, 15 ମାସ ହେଲା ଯୁଦ୍ଧରେ ଛନ୍ଦି ହେଇକି ଅଛି। ଆଉ ବର୍ତ୍ତମାନ ହମାସ ମଧ୍ୟ ଦୁର୍ବଳ ହୋଇସାରିଲାଣି। ଆଉ ଏଭଳି ସ୍ଥିତିରେ ଯଦି ଇସ୍ରାଏଲ ଯୁଦ୍ଧ ବିରତି କରୁଛି, ତେବେ ହୁଏତ ଆଉ କିଛି ମାସ ପରେ ପୁଣି ଥରେ ହମାସ ସକ୍ରିୟ ହେଇପାରେ, ପୁଣି ଥରେ ସେ ମାନେ ସୁଦୃଢ ହେଇପାରେ ଆଉ ଏ ସବୁ ଇସ୍ରାଏଲର ବଳିଦାନ ନଷ୍ଟ ହେଇଯାଇପାରେ। ତ ଏ ନେଇକି ମଧ୍ୟ କିଛି ମନ୍ତ୍ରୀଙ୍କର ବୟାନ ମଧ୍ୟ ପୂର୍ବରୁ ଆସିଥିଲା ଯେ ଯଦି ଇସ୍ରାଏଲ ଯୁଦ୍ଧ ବିରତି ଆଡକୁ ଯାଏ, ତେବେ ହୁଏତ ସେମାନେ ତାଙ୍କ ପଦରୁ ଇସ୍ତଫା ଦେଇଦେବେ। ତ ଅର୍ଥାତ୍ ଗୋଟେ ପ୍ରକାର ସୂଚନା ଯେ ସମସ୍ତଙ୍କ ଭିତରେ ଯାଇକି ସହମତି ହେଲା ପରେ, ତାଙ୍କ କ୍ୟାବିନେଟରେ ଆପ୍ରୁଭ ମିଳିବା ପରେ ଯାଇକି ଏ ଡିଲ୍ ଫାଇନାଲ ବୋଲି ଆମେ
ତ ବିଲକୁଲ ଆମେ କହିପାରିବା ପ୍ରଜ୍ଞା, ଏଥିପାଇଁ ମଧ୍ୟ ଅପେକ୍ଷା କରିବାକୁ ପଡିବ, କିନ୍ତୁ ଆଗକୁ କଣ ହେଉଛି ତାହା ବି ଦେଖିବାକୁ ବାକି। ଧନ୍ୟବାଦ ସୂଚନା ପାଇଁ।